ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏହି YouTube channel Raj online coaching ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ବ୍ୟତିରେକ ଅଳଙ୍କାର ବିଷୟରେ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ ଆଲୋଚନା କରି ସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେହି ଭିଡ଼ିଓ ଦେଖିନାହଁ, ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯେ ଦେଖିପାରିବ। ତ ଷ୍ଟୁଡେଣ୍ଟ, ବ୍ୟତିରେକ କହିଲେ କ'ଣ ନା, ବ୍ୟତିରେକ କହିଲେ ହେଉଛି ବ୍ୟତିକ୍ରମ। ବ୍ୟତିକ୍ରମ ମାନେ ତ ଆମେ ଆଜି ପର୍ଯ୍ୟନ୍ତ ଗ୍ରାମରେ ଯାହା ପଢ଼ି ଆସିଥିଲେ, ତ ତାଠାରୁ ଟିକେ କିଛି ବ୍ୟତିକ୍ରମ ହେବ। ଇଏ କ'ଣ ବ୍ୟତିକ୍ରମ ହେବ ନା, କିଛି ଟିକେ ଅଲଗା ହେବ। ଯାହା ବି ପଢ଼ି ଆସୁଥିଲେ ତାଠାରୁ ଟିକେ କିଛି ଅଲଗା ହେବ। ସେ କ'ଣ ଅଲଗା ହେବ, ଚାଲ ଦେଖିବା। ତ ଉପମାନ ଠାରୁ ଉପମେୟର ଆଧିକ୍ୟ ବର୍ଣ୍ଣିତ ହେଲେ ବ୍ୟତିରେକ ଅଳଙ୍କାର ହୁଏ। ଓକେ, ତ ଏଠାରେ କ'ଣ କୁହାଗଲା ନା, ଉପମାନ ଠାରୁ ଉପମେୟର ଆଧିକ୍ୟ ବର୍ଣ୍ଣିତ ହେଲେ ତାହା କ'ଣ ହୁଏ ନା, ବ୍ୟତିରେକ ଅଳଙ୍କାର ହୁଏ। ତ ଷ୍ଟୁଡେଣ୍ଟ, ଆମେ ଆଜି ପର୍ଯ୍ୟନ୍ତ କ'ଣ ପଢ଼ୁଥିଲେ ନା, ସବୁବେଳେ କାହାର ଅଧିକ ପାୱାର ରହୁଥିଲା ନା, ସବୁବେଳେ ପାୱାର ଅଧିକ ରହୁଥିଲା ଆମର ଉପମାନର। ଓକେ, ତ ଉପମାନର ସବୁବେଳେ ଅଧିକ ପାୱାର ରହୁଥିଲା, ଅଧିକ ଆମର ଆଧିକ୍ୟ ବର୍ଣ୍ଣିତ ହେଉଥିଲା। କିନ୍ତୁ ଉପମାନ ଠାରୁ ଯଦି ଉପମେୟର ପାୱାର ଅଧିକ ରହିଲା ବା ଉପମେୟର ବିଷୟରେ ଅଧିକ୍ୟ ବର୍ଣ୍ଣିତ କରାଗଲା, ତାହେଲେ ତାହା ହେବ ଆମର ବ୍ୟତିରେକ ଅଳଙ୍କାର। ଓକେ, ବୁଝିଗଲ? ତମେ କହିବ ନା ସାର୍ ଟିକେ ଡାଉଟ୍ ରହିଗଲା। କହିବ ମୁଁ କିଛି କଥା ନାହିଁ, ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା। ତ ଆଜି ପର୍ଯ୍ୟନ୍ତ ଆମେ କ'ଣ କରୁଥିଲେ ନା, ଆଜି ପର୍ଯ୍ୟନ୍ତ ଆମେ ଉପମାନର ପାୱାରଟାକୁ ଅଧିକ ଦେଉଥିଲେ ବା ଉପମାନକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ ବା ଉପମାନର ଆଧିକ୍ୟକୁ ଅଧିକ ବର୍ଣ୍ଣିତ କରୁଥିଲେ ଏବଂ ଉପମେୟର କମ୍ ପାୱାର ଆମେ କରୁଥିଲେ। ଓକେ, ତ ଉଦାହରଣ ସହିତ ଯେମିତି ଦେଖିବା, ତ ଉଦାହରଣ କ'ଣ ନେବା? ଫାଷ୍ଟ ଭିଡ଼ିଓରେ ନେଇଥିଲେ ଆମେ ଉପମା ଭିଡ଼ିଓରେ ନେଇଥିଲେ ଯେଉଁ ଏକ୍ଜାମ୍ପଲଟା, ସେ ଏକ୍ଜାମ୍ପଲଟା ନେବା। ଓକେ, ତ କ'ଣ ନେଇଥିଲେ? ନେଇଥିଲେ ଆମେ ହରି ଘୋଡ଼ା ପରି ଦୌଡ଼େ। ଓକେ, ତ ହରି ଘୋଡ଼ା ପରି ଦୌଡ଼େ। ତ ମୋତେ ଷ୍ଟୁଡେଣ୍ଟ କହିଲ, ଏଠାରେ ଉପମେୟ କେଉଁଟା, ଉପମାନ କେଉଁଟା, ଉପମାବାଚକ ଶବ୍ଦ କେଉଁଟା ଏବଂ ଆମର ସାଧାରଣ ଧର୍ମ କ'ଣ ରହିଛି ଏଠିରେ? ଏଇଟା ତମେ ମୋତେ ଭିଡ଼ିଓଟାକୁ ପୋଜ୍ କର, ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାଅ। ଦେଖିବା ତମର ମନେ ଅଛି ନା ତମେ ଭୁଲିଗଲଣି। ଓକେ, ତ ବର୍ତ୍ତମାନ ମୁଁ କହୁଛି ଦେଖ, ତ ଇଏ ହେଉଛି ହରି, ଇଏ ହେଉଛି ଆମର ଉପମେୟ। କ'ଣ ଇଏ? ଉପମେୟ। ଓକେ, ଉପମେୟ। ଘୋଡ଼ା ହେଉଛି ଆମର କ'ଣ ନା ଉପମାନ, ଉପମାନ। ପରି ହେଉଛି ଆମର ଉପମାବାଚକ ଶବ୍ଦ, ତ ମୁଁ ଖାଲି ଶବ୍ଦ ଲେଖିଦେଉଛି। ତାପରେ ଦୌଡ଼େ, ଇଏ ହେଉଛି ଆମର ସାଧାରଣ ଧର୍ମ। କ'ଣ ନା ସାଧାରଣ ଧର୍ମ। ଓକେ, ସାଧାରଣ ଧର୍ମ। ତ ମୋତେ ଷ୍ଟୁଡେଣ୍ଟ କହିଲେ, ଏହି ଶବ୍ଦରେ ଆମର କାହାର ଆଧିକ୍ୟ ଅଧିକ ବର୍ଣ୍ଣିତ ଅଛି, ଯେ ଅଧିକ ପାୱାରଫୁଲ୍ କିଏ ଅଛି ଏଠାରେ? ହରି ଅଧିକ ପାୱାରଫୁଲ୍ ଅଛି ନା ଘୋଡ଼ା ଅଧିକ ପାୱାରଫୁଲ୍ ଅଛି? ତ ତମେ କହିବ କ'ଣ ପ୍ରଶ୍ନ ପଚାରୁଛନ୍ତି ସାର୍, ଘୋଡ଼ା ଅଧିକ ପାୱାରଫୁଲ୍, ସେଇଥିପାଇଁ ଆମେ କମ୍ପାରିଜନ୍ କରୁଛୁ ହରି ସହିତ ନା। ତ ଅଧିକ ପାୱାରଫୁଲ୍ ଘୋଡ଼ା ଅଛି, ତ ଆଧିକ୍ୟ କାହାର ଅଧିକ ଅଛି ଏଠାରେ ନା ଘୋଡ଼ାର ଅଛି। ତାହେଲେ ଉପମେୟର ନା ଉପମାନର ଅଛି? ନା ଉପମାନର ଏଠାରେ ଅଧିକ ପାୱାର ଅଛି। ଓକେ, ତ କିନ୍ତୁ ଯଦି ଏହାର ଓଲଟାଟା ହେବ, I mean ଅଧିକ ଉପମାନର, ଘୋଡ଼ା ଯେତିକି ପାୱାର ଯେତିକି ଅଛି ତାଠାରୁ ଅଧିକ ପାୱାର ରହିବ ଆମର ହରିର। ମନେକର ହରି ଘୋଡ଼ା ଠାରୁ ବି ଆହୁରି ସୁପର ଫାଷ୍ଟ ଦୌଡ଼ୁଛି, ତାହେଲେ ତାହା ହେବ କ'ଣ ନା ବ୍ୟତିରେକ ଅଳଙ୍କାର। ତ ଚାଲ ଉଦାହରଣ ସହିତ ବଢ଼ିଆରେ ବୁଝିବା। ନୀଳିମାରେ ବାମା ଚାରୁ କେଶପାଶ, ତନିଳି ବିଚକୁ କଲା ଉପହାସ। ତ ଷ୍ଟୁଡେଣ୍ଟ, ଏଠାରେ ଆମର ଏଇ ଯେଉଁ ଉଦାହରଣଟି, ଏହା ହେଉଛି ଆମର ଚିଲିକା ଆମର କାବ୍ୟର ସଂଗୃହୀତ ଏବଂ ଚିଲିକା ଏହା ହେଉଛି ଆମର ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ତ ଷ୍ଟୁଡେଣ୍ଟ, ଏଠାରେ କୁହାଗଲା ଯେ ନୀଳିମାରେ ବାମା ଚାରୁ କେଶାପାଶ, ତନିଳ ବିଚିକି କଲା ଉପହାସ। ତ ଷ୍ଟୁଡେଣ୍ଟ, ଏଠାରେ ଦେଖ, ନୀଳିମାରେ ବାମା ଚାରୁ କେଶାପାଶ। ତ ଏଠାରେ ମୋତେ କହିଲ, ଯେ ଉପମେୟ କୋଉଟା, ଉପମାନ କୋଉଟା। ତ ଉପମାନ କୋଉଟା ଏଠାରେ ନା ଉପମାନ ହେଉଛି ଆମର ଚିଲିକା। ଓକେ, ବା ଆମର ଚିଲିକା ତ ନୀଳ ବିଚି, ଓକେ। ତ ଉପମେୟ କୋଉଟା ନା ଉପମେୟ ହେଉଛି ଆମର ବାମା। ବାମା ମାନେ ସ୍ତ୍ରୀ, ଏଠାରେ ପଦ୍ମାବତୀକୁ କୁହାଯାଇଛି। ଓକେ, ତ ଏଠାରେ କୁହାଗଲା ଯେ ନୀଳିମାରେ ବାମା ଚାରୁ କେଶାପାଶ। ଆମର ପଦ୍ମାବତୀ ରାଣୀଙ୍କର ଚୁଟି ଏତେ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ହେଇଥିଲା ଯେ ସେହି ସୁନ୍ଦର ଚୁଟି, ପଦ୍ମାବତୀଙ୍କର ସୁନ୍ଦର ଚୁଟି ଚିଲିକାର ନୀଳ ବିଚି, ଅର୍ଥାତ୍ ଚିଲିକାର ଯେଉଁ ନୀଳ ସମୁଦ୍ର, ନୀଳ ଯେଉଁ ଲହଡ଼ି ମାରୁଥିଲା, ସେଇ ନୀଳ ପାଣିର ସୁନ୍ଦର ଠାରୁ ମଧ୍ୟ ଅଧିକ ସୁନ୍ଦର। ଓକେ, ବୁଝିହେଲା? ଠିକ୍ ଅଛି। ତ ଷ୍ଟୁଡେଣ୍ଟ, ଆଜିକା ଭିଡ଼ିଓରେ ଆମେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ।